ଆଜି ଗୋଟେ ଗଜବ ପ୍ରକାରରେ ବର୍ଗମୂଳ ଶିଖିବା। ଶିଖିବା ତ? ପୁରା ସହଜ ଦେଖାଯାଉଛି, କଷ୍ଟ ଲାଗୁଛି ନା ନାଇଁ? ବାହାର କରିବା ପାଇଁ ପଡିବ 5ର ସ୍କୋୟାର, 4ର ସ୍କୋୟାର ବାହାର କରିବା ପାଇଁ ପଡିବ ନା ନାଇଁ? ତାପରେ ମାଇନସ କରିବା ପାଇଁ ପଡିବ। କିନ୍ତୁ କିଛି ମାଇନସ କରିବା ପାଇଁ ପଡିବନି, ଆମେ ଖାଲି ଗୋଟିଏ ଟ୍ରିକରେ ମିଶିବା, ତାର ଆନ୍ସର ମିଳିଯିବ। ଶିଖିବା ତାହେଲେ? ହଁ, ଶିଖିବା। ଭଲ ଲାଗିଲେ କଣ କରିବ? ଠିକ ଅଛି। ଦେଖ, ଏଠି 5ର ସ୍କୋୟାର ମାଇନସ 4 ସ୍କୋୟାର କରିବା ସହଜ ଲାଗୁଛି କି? ଲାଗୁନି, କିନ୍ତୁ ମତେ ସହଜ ଲାଗୁଛି। ଦେଖ, 5 ଆଉ 4 କୁ ମିଶାଅ, କେତେ ହଉଛି? 9। ୟାର ଆନ୍ସର ହିଁ 9। ଦେଖିବ ତମେ, ଏଠି 6 ଆଉ 5 ମିଶିଲେ କେତେ? 11। ଆନ୍ସର ମିଳିଲା। 7 ଆଉ 6 ମିଶିଲେ କେତେ? 13। ଆନ୍ସର ଗଜବ ହଉଛି ତ? 8 ଆଉ 7 ମିଶିଲେ କେତେ?
15।
15। 15 ବାହାରିଲା। ଏଇଟା ତମେ କଣ କରିବ?